ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନରଗୋଦା ଜଙ୍ଗଲ ଛାଡ଼ି ହାତୀ ଏବେ ଜନବସତି ମୁହାଁ ହେଉଛନ୍ତି। ଗାଁ ଲୋକ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ସମୟରେ ବନ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉନଥିବାର ଦେଖିବାକୁ ମିଳୁଛି। ଗାଁ ଲୋକମାନଙ୍କ କହିବା କଥା ଅନୁଯାୟୀ, ପୂର୍ବବର୍ଷ ଗୁଡ଼ିକରେ ହାତୀ ବର୍ଷକୁ ଥରେ ଅଧେ ଆସୁଥିଲେ, କିନ୍ତୁ ଗତ 2 ବର୍ଷ ହେଲା ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ନରଗୋଦା, ହଜ୍, କଲରଝରା, ନିଧିପୁର, ମୁକ୍ତାପୁର, ବାଳଧାଡ଼ି, ଛତ୍ରପତା, ହରିପୁର, ଗୋତାରାୟ ମୂଳ ଆଦିରେ ରହି ହାତୀମାନେ ଉତ୍ପାତ କରୁଛନ୍ତି। ଚଳିତ ବର୍ଷ ଏହି ଗାଁ ଗୁଡ଼ିକ ପ୍ରାୟ 6 ଥରରୁ ଅଧିକ ହାତୀ ଆସି ଧାନ ଫସଲ, ପରିବା ଫସଲ, ଘର ଗୁହାଳ ଆଦି ନଷ୍ଟ କରିଦେଇଛନ୍ତି। କିଛି ଦିନ ତଳେ ହରିପୁରର ବସନ୍ତ ମହାପାତ୍ର ନାମକ ଜଣେ ବସ୍ ଚାଳକ ଜାଲବାଡ଼ ବିଡ୍ ହାଉସ୍ ନିକଟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ନିଜ ପ୍ରାଣ ବଞ୍ଚାଇବାକୁ ଗାଡ଼ିରୁ ପଡ଼ି ଆହତ ମଧ୍ୟ ହୋଇଯାଇଥିଲେ। ଗତ 1 ତାରିଖ ଭୋରରୁ ଏକ ଦନ୍ତା ହାତୀ ହଜ୍ ଶିଖୋ ରାସ୍ତାରେ ନରଗୋଦା କାଜୁ ଜଙ୍ଗଲରେ ବୁଲୁଥିବାର ଦେଖିବାକୁ ମିଳିଛି। ବନ ବିଭାଗ ତୁରନ୍ତ ପଦକ୍ଷେପ ନେଇ ହାତୀ ଘୋଡ଼ାଇବା ସହିତ ହାତୀ ଉତ୍ପାତର ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡ଼ିଆ।